ପଞ୍ଚାୟତ ପ୍ରତିନିଧି ବାଛିବେ ପଞ୍ଚାୟତବାସୀ। ଜିଲ୍ଲା ପରିଷଦ ପାଇଁ ପଡ଼ିବ ଭୋଟ। 2.5 କୋଟି ମତଦାତା କରିବେ ମତଦାନ। ପ୍ରତିଶ୍ରୁତି ପ୍ରଚାରରେ ପ୍ରକମ୍ପିତ ହେବ ଗାଁରୁ ସହର। ପଞ୍ଚାୟତ ନିର୍ବାଚନ ଟିକନିକ ଖବର ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପଞ୍ଚାୟତ ଟକ୍କର।
ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ରାଜ୍ୟ ରାଜନୀତି। ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ଗାଁ ମୁହାଁ ବିଭିନ୍ନ ରାଜନୈତିକ ଦଳ। ସେପଟେ ପ୍ରଚାର ପାଇଁ କମ୍ପୁଛି ବିଭିନ୍ନ ପଞ୍ଚାୟତର ଗାଁ ଦାଣ୍ଡ। ରାଜନୈତିକ କ୍ଷେତ୍ରରେ ସମ୍ବେଦନଶୀଳ ଜିଲ୍ଲା କୁହାଯାଉଥିବା ବଲାଙ୍ଗୀରରେ ବି ପଞ୍ଚାୟତ ସମର ଆରମ୍ଭ ହୋଇଯାଇଛି। ବହୁ ହେୱିୱେଟ ନେତା ଥିବା ବଲାଙ୍ଗୀର ଜିଲ୍ଲା ପଞ୍ଚାୟତ ନିର୍ବାଚନ ଲଢେଇକୁ ଆହୁରି ଦ୍ବିଗୁଣିତ କରିଛି। ଚଳିତ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ନିର୍ବାଚନକୁ ନେଇ ଲଢେଇ ଜୋରଦାର ହୋଇଛି। ବିଜେଡି, ବିଜେପି ସମେତ କଂଗ୍ରେସ ନିଜ ନିଜ ପ୍ରାର୍ଥୀଙ୍କୁ ନେଇ ମଇଦାନକୁ ଓହ୍ଲାଇଛନ୍ତି।
ଦେଖନ୍ତୁ, ଆମେ ଆପଣ ଯଦି ଏ ନିର୍ବାଚନର ରେଜଲ୍ଟ ଉପରେ ପ୍ରଶ୍ନ କରୁଛନ୍ତି, ତାହେଲେ ଗୋଟାଏ ବିଷୟ ଆପଣ ଦେଖିବା ଦରକାର ଯେ ଆମେ ବିଗତ ଦିନରେ ଏଇଠି 34ରୁ 24 ସିଟ୍ ଜିତିକି ବସିଥିଲୁ ଜିଲ୍ଲା ପରିଷଦରେ। ତା ପରବର୍ତ୍ତୀ କାଳରେ ଯେତେବେଳେ ସାଧାରଣ ନିର୍ବାଚନ ହେଇଥିଲା, ସାଧାରଣ ନିର୍ବାଚନରେ ମଧ୍ୟ ଆମର ଯିଏ ସାଂସଦ ପ୍ରାର୍ଥୀ ବିପୁଳ ପରିମାଣ ସଂଖ୍ୟାରେ ଭୋଟ ପାଇକି ଏଠି ଜିତିକି ଗଲେ। ଗୋଟାଏ ବିଧାୟକ ମଧ୍ୟ ଆମେ ଜିତିଲୁ। ତ ସଙ୍ଗେ ସଙ୍ଗେ ଦୁଇ ତିନିଟା ବିଧାନସଭାରେ ଆମେ ବହୁତ କମ୍ ମାର୍ଜିନରେ ହାରିଲୁ। ତ ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଲା ଯେ ଭାରତୀୟ ଜନତା ପାର୍ଟିର ଜନାଧାର ଧୀରେ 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 ବଢ଼ି ବଢ଼ି ଚାଲିଛି। ଆସନ୍ତା ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଗତ ନିର୍ବାଚନ ଅପେକ୍ଷା ଅଧିକ ସଫଳତା ହାସଲ କରିବା ଏଇଟା ନିଶ୍ଚିତ।
ଆମେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ସମୟରେ ଦେଖିଥିଲୁ, ଯେନ୍ମାନେ ଆମର ଦଳ ସାଙ୍ଗରେ ଅଛନ୍, ବିଗତ ଦିନରେ ଲୋକଙ୍କର ସାଙ୍ଗେ ଅଛନ୍ ତଥା ଯେନ୍ମାନଙ୍କର ୱିନେବିଲିଟି ବେଶୀ ଲାଗଲା ସେମାନଙ୍କୁ ପ୍ରାର୍ଥୀ କରାହେଇଛି। ଦଳ ତରଫରୁ ଗୋଟେ ପ୍ରକ୍ରିୟା କରାଯାଇଥିଲା, ସେ ପ୍ରକ୍ରିୟାରେ ଯେନ୍ମାନେ କ୍ଲିୟର ହେଲେ ସେମାନଙ୍କର ନାଁ ଘୋଷଣା। ନିଶ୍ଚିତ ଭାବେ ଆମେ ଆଶା କରୁଛୁ, ଏତେ ବର୍ଷ ଧରିକରି ଲୋକ ଯେନ୍ ପ୍ରତାରିତ ହେଇଛନ୍ ସରକାରନୁ, ସେଟା ରାଜ୍ୟ ସରକାର ହଉ କି ଏବେ କେନ୍ଦ୍ର ସରକାର ହଉ, ସେ ତାର ଉଚିତ ଜବାବ ଦେବେ ବୋଲି ଆମେ ଆଶା କରୁଛୁ। ନିଶ୍ଚିତ ଭାବେ ଲୋକଙ୍କର ସମର୍ଥନ କଂଗ୍ରେସ ସାଙ୍ଗେ ରହିବ।
ଜିଲ୍ଲାରେ ସବୁବେଳେ ରାଜପରିବାର ତାର ଦବଦବା ରଖି ଆସିଥିବା ବେଳେ ଦୁଇ ରାଜପରିବାର ମୁହାଁମୁହିଁ ହୋଇ ଆସୁଛନ୍ତି। ଜିଲ୍ଲାର 34 ଜିଲ୍ଲା ପରିଷଦ ଆସନ ପାଇଁ 120 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ବି ଦାଖଲ କରିସାରିଛନ୍ତି। ସେହିପରି ବଲାଙ୍ଗୀରର 285 ଗ୍ରାମ ପଞ୍ଚାୟତରେ ଜୋରଦାର ଲଢ଼େଇ ପାଇଁ ଜନତାଙ୍କ ଦୁଆରେ ପହଞ୍ଚିଛନ୍ତି ନେତା ମନ୍ତ୍ରୀ। ତେବେ ଚଳିତ ପଞ୍ଚାୟତ ନିର୍ବାଚନରେ ପୁଣି 2017 ଫଳାଫଳ ଦୋହରାଇବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେପି। ସେପଟେ ବିଜେଡି କିନ୍ତୁ ନବୀନ ସରକାରଙ୍କ ଲୋକପ୍ରିୟ ଯୋଜନାକୁ ନେଇ ଲୋକଙ୍କ ନିକଟକୁ ଯାଉଛି। ଆଉ ବିଜେପି ଓ ବିଜେଡିର ଜନମାରଣା ନୀତିକୁ ନେଇ ଲୋକଙ୍କ ନିକଟକୁ ଯିବ ବୋଲି କହିଛି କଂଗ୍ରେସ।
ପଞ୍ଚାୟତ ଇଲେକ୍ସନରେ ଆମ ସବୁ କ୍ୟାଣ୍ଡିଡେଟଟା ସବୁ ସିଟ୍ ନମିନେସନ୍ କରିଛନ୍ତି। ବିଜେଡ଼ିର ସ୍ଥିତି ଭଲ ଅଛି। ଯେଉଁ ପ୍ରକାରର ଗୋଟେ ୱେଭ୍ ଚାଲିଛି ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମକୁ ନେଇକରି, ବିଜୁ ଜନତା ଦଳର ସରକାରର ଯୋଜନାମାନଙ୍କୁ ନେଇକରି ସବୁ କ୍ଷେତ୍ରରେ କିଛି କିଛି ସାହାଯ୍ୟ ମିଳିଛି। ଖାସ କରି ଯଦି ଆପଣ ଦେଖିବେ, ଶିକ୍ଷା ଅନୁଷ୍ଠାନରେ ମୋ ସ୍କୁଲଟା କରାହେଇଛି। ଆପଣ ରୋଡ଼ ରାସ୍ତା ଲାଗି ଯଥେଷ୍ଟ ପଇସା ଦିଆହେଇଛି। ପିଇବା ପାଣି ଗୋଟେ ମୁଖ୍ୟ ସମସ୍ୟା ରହିଯାଇଛି ବଲାଙ୍ଗୀର ଲାଗି, ଜଳସେଚନ ଲାଗି ଗୋଟେ ପଇସା ଦିଆହେଇଛି। ଆଉ ମୁଖ୍ୟ ରହିଲା ଆମର ଚାଷୀମାନଙ୍କୁ ତଥା SHG ମାନଙ୍କୁ ଯାହା ଡାଇରେକ୍ଟ କ୍ୟାସ୍ ବେନିଫିଟ୍ ଟ୍ରାନ୍ସଫରଟା ହେଇଛି, ସେଟା ତାଙ୍କର ନିଜର ସ୍ପେଣ୍ଡିଂ ଲାଗି, ତାଙ୍କ ନିଜ ରୁରାଲ ଇକୋନୋମିକର ଉଠେଇବା ଲାଗି ଗୋଟେ ମହତ୍ୱପୂର୍ଣ୍ଣ ଗୋଟେ ରୋଲ୍ ପ୍ଲେ କରିବ ଭବିଷ୍ୟତରେ। ତେଣୁ ଆମର ତ ଆଶା ଅଛି କି ଆମେ ଭଲ କରିବୁ। ଜିଲ୍ଲା ପରିଷଦରେ ଏଥର ଆମେ ଆମ ଚେୟାରମ୍ୟାନଟା ବସେଇବୁ, ତାର ସାଙ୍ଗେ ସାଙ୍ଗେ ଆମର ଅଧିକାଂଶ ବ୍ଲକରେ ଆମ ଚେୟାରମ୍ୟାନ ବସିବେ।
ତେବେ ବିଗତ ନିର୍ବାଚନରେ ବିଜେଡି ଏଠାରେ ଅସଫଳ ହୋଇଥିବା ବେଳେ ବିଜେପି ବାଜି ମାରିଥିଲା। କଂଗ୍ରେସ କେବଳ ନାମକୁ ମାତ୍ର ନିଜର ଉପସ୍ଥିତି ଜାହିର କରିଥିଲା। ବର୍ତ୍ତମାନ ଏହି ସମୀକରଣ ଏଥର ବଦଳିଛି। ଏଥର କିଏ ଓ କେଉଁ ଦଳ ବାଜି ମାରିବ ଓ କାହା ମୁଣ୍ଡରେ ଲୋକେ ସୁନା କଳସ ଢାଳିବେ ତାହା ଦେଖିବା ବାକି। ବଲାଙ୍ଗୀରରୁ ଶେଖ ମହମ୍ମଦ ୱାହିଦିଙ୍କ ରିପୋର୍ଟ, ଇଟିଭି ଭାରତ।